Jyotirmayee Sahu, +2 second year, science. Question ବହୁତ ଭଲ ପଡ଼ିଥିଲା ଆଣ୍ଡ ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି। କୋଚିଂ ନେଉଥିଲି ଆଉ ଅନଲାଇନ୍ କ୍ଲାସ୍ ବି ଫାର୍ଷ୍ଟ ଇୟର୍ରେ ଷ୍ଟାର୍ଟ ହେଇଥିଲା, ଚାଲିଥିଲା। ଦେନ୍ ତାପରେ ସେକେଣ୍ଡ ଇୟର୍ ଠାରୁ ଯେମିତି କୋଭିଡ଼ କମିଲା, ଦେନ୍ ତାପରଠାରୁ ନର୍ମାଲି ଏମିତି କ୍ଲାସ୍ ହେଇଥିଲା। ଦେନ୍ କୋଚିଂ ଠିକ୍ଠାକ୍ ଥିଲା। ଦେନ୍ କଲେଜ କ୍ଲାସ୍ ବି ସେମିତି ପ୍ରାୟତଃ ସବୁ ଠିକ୍ଠାକ୍ ଥିଲା ଆଣ୍ଡ ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ଆଜିଠାରୁ ବିଭିନ୍ନ କଲେଜମାନଙ୍କରେ ଯୁକ୍ତ ଦୁଇ ବିଜ୍ଞାନ ଓ କଳା ପରୀକ୍ଷା ଆରମ୍ଭ କରାଯାଇଛି। ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକରେ ବିଭିନ୍ନ କଲେଜମାନଙ୍କରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ପରୀକ୍ଷା। ଉକ୍ତ ପରୀକ୍ଷାଗୁଡ଼ିକ ପ୍ରଥମ ସିଟିଂରେ ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ କରାଯାଇ ଠିକ୍ 12ଟାରେ ସମାପ୍ତ ହୋଇଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ନିଶ୍ଚିନ୍ତକୋଇଲିର ପଞ୍ଚାୟତ ପ୍ରହ୍ଲାଦ କଲେଜରେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରଗୁଡ଼ିକ ରଖାଯାଇଥିବା ବେଳେ ସେଣ୍ଟ୍ରାଲ ସ୍କ୍ୱାଡ୍ ଭାବେ କାଉନସିଲ୍ ତରଫରୁ ନିଯୁକ୍ତ ହୋଇଥିବା ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଶ୍ୱାଳ ଓ ସୁପରିଟେଣ୍ଡେଣ୍ଟ ନିରଞ୍ଜନ ଶତପଥୀଙ୍କ ଉପସ୍ଥିତିରେ ପ୍ୟାକେଟ୍ ସିଲ୍ ଖୋଲାଯାଇ ପରୀକ୍ଷା ଆରମ୍ଭ କରାଯାଇଛି। ପିପି କଲେଜ ଭଳି ଏହି ବ୍ଲକରେ ଥିବା ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ଓ ଅସୁରେଶ୍ୱର କଲେଜକୁ କଡ଼ା ସୁରକ୍ଷା ବଳରେ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇ ଯଥା ସମୟରେ ପରୀକ୍ଷା ଆରମ୍ଭ ହୋଇଛି।
ଏ ନାଁ କ'ଣ?
ସାଇପ୍ରିୟା ସାହୁ।
କେଉଁ କଲେଜରେ ପଢ଼ୁଛ?
ପଞ୍ଚାୟତ ପ୍ରହ୍ଲାଦ ହାୟର ସେକେଣ୍ଡାରୀ ସ୍କୁଲ, ନିଶ୍ଚିନ୍ତକୋଇଲି। +2 ପରୀକ୍ଷା।
କ'ଣ ସାଇନ୍ସ ନା ଷ୍ଟ୍ରିମ୍?
ସାଇନ୍ସ।
ଆଚ୍ଛା, ପରୀକ୍ଷା କ'ଣ କେମିତି ହେଇଛି?
ଭଲ ହେଇଛି ପରୀକ୍ଷା। ମଝିରେ ଦହି ପାଣି ଦିଆଯାଉଛି, ପାଣିର ଆୟୋଜନ ମଧ୍ୟ ରହିଛି। ଭଲ ହେଇଛି ପରୀକ୍ଷା। ଭଲ ତ ଏକ୍ଜାମ୍ ହେଇଛି, ପରଫର୍ମାନ୍ସ ବି ଭଲ ହେବ।
ଧନ୍ୟବାଦ।
Niranjan Satapathy, Head of the Department Political Science ଏବଂ Centre Superintendent, Panchayat Prahlad Higher Secondary School, Nischintakoili, Cuttack. ଆମର ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଠାରେ ଆର୍ଟ୍ସରେ ଆମର ରେଗୁଲାର, ଏକ୍ସ ରେଗୁଲାର ମିଶେଇକରି 236 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସାଇନ୍ସରେ 94 ଜଣ ଏବଂ ଭୋକେସନାଲରେ 26 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସରକାରଙ୍କର ନୀତି ନିୟମ ଅନୁଯାୟୀ କୋଭିଡ଼ କଟକଣା ମଧ୍ୟରେ ଏବଂ ସମସ୍ତ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଛି, ଥଣ୍ଡା ପାନୀୟ ଯୋଗାଇ ଦିଆଯାଉଛି ପିଲାମାନଙ୍କୁ ପ୍ରଚଣ୍ଡ ଏ ଯେଉଁ ହିଟ୍ ୱେଭ୍ସ ହେଉଛି ସେଥିରୁ ରକ୍ଷା କରିବା ପାଇଁ। ସରକାରଙ୍କ ନୀତି ନିୟମ ଅନୁଯାୟୀ ପରୀକ୍ଷା ଏଠି ସୁଚାରୁ ରୂପେ ସମ୍ପନ୍ନ କରାଯାଉଛି।
ମୁଁ ବିଜୟ କୁମାର ମିଶ୍ର, ଏଇ କଲେଜର ଅଧ୍ୟକ୍ଷ। 2020 ମସିହାର ଅଧ୍ୟକ୍ଷ ପଦରେ ରହିଛି। ଆଉ ପିଲାଙ୍କର ପରୀକ୍ଷା ଆକ୍ଚୁଆଲି ଆର୍ଟ୍ସର 28 ତାରିଖଠୁ ଆରମ୍ଭ ହୋଇଗଲାଣି। ଆଜି ସାଇନ୍ସର ଆରମ୍ଭ ହେଇଛି। ଆମେ ପିଲାଙ୍କ ପାଇଁ ସବୁ ପ୍ରକାର ପାଣି ପିଇବା ପାଇଁ ଦହି ପାଣି ବ୍ୟବସ୍ଥା କରିଛୁ। ଆଉ ସବୁ ପିଲାଙ୍କ ପାଇଁ ଗ୍ଲୁକୋନ୍ ଡି ଆଣି ରଖିଛୁ। ଆଉ ତାଙ୍କ ପାଇଁ ମୁଁ ତଳେ ମଧ୍ୟ ବ୍ୟବସ୍ଥା କରିଛୁ। ସିଟ୍ରେ ଯଦି କେହି ପିଲା କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ପାଇଁ ତା ବ୍ୟବସ୍ଥା କରିଛୁ। ଏବଂ ଆପଣ ଯେଉଁ ପାଖରେ ଅଛି କମ୍ୟୁନିଟି ହେଲ୍ଥ ସେଣ୍ଟର, ତାଙ୍କୁ ମଧ୍ୟ ଖବର କଣ୍ଟାକ୍ଟ ରଖିଦେଇଛୁ ଯେ ଯଦି କିଛି ହେଲା, ଅସୁବିଧା ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ କରି ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ।
ସାର୍, କେତେ ପିଲା କ'ଣ କେଉଁ ବିଭାଗରେ ପରୀକ୍ଷା ଦେଉଛନ୍ତି, ସୂଚନା ଦେବେ କି?
ଆମର ଆର୍ଟ୍ସରେ ଅଧିକ ପିଲା ଦେଉଛନ୍ତି, 236 ପିଲା। ସାଇନ୍ସରେ ବହୁତ କମ୍ ଦେଉଛନ୍ତି, 144 85 ପାଖାପାଖି ପିଲା। ତା ଭିତରେ କିଛି ଅଛନ୍ତି ଏକ୍ସ ରେଗୁଲାର କିଛି ଅଛନ୍ତି। ଆଉ ସାଇନ୍ସ ପିଲାଙ୍କର ଆଜିଠୁ ଆରମ୍ଭ ହେଲା ଆମର। ୟା ସାଙ୍ଗେ ସାଙ୍ଗେ ବି ଆମେ ଦେଉଛୁ, କରୁଛୁ। ଆମର ଯେଉଁ କ୍ଲାସ୍ ପ୍ରମୋସନ୍ ଗୋଟେ ପରୀକ୍ଷା ଚାଲିଛି ଫାର୍ଷ୍ଟ ଇୟର୍ର, ତାଙ୍କର ତିନିଟା କ୍ୱାର୍ଟର ଏଣ୍ଡ ପରୀକ୍ଷା ସରିଥିଲା, ଏଇଟା ଚାଲିଛି। ଆଉ ନହେଲେ ୟା ପରେ ତ ଆଉ ସମୟ ହେବନି। ଆମର 31 ତାରିଖ ଯେ ପରୀକ୍ଷାଟା ସରିବ, ମେ 31 ତାରିଖ ପରୀକ୍ଷା ସରିବ ଏଇ କାଉନସିଲ୍ ପରୀକ୍ଷା।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।